ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆପଣ ଭଲରେ ଏବଂ ଖୁସିରେ ରହିଲେ ମୁଁ ତ ଭଲରେ ଏବଂ ଖୁସିରେ ରହିବି। ତ ସାଙ୍ଗମାନେ, ଝିଅ ଆମର ବ୍ୟାଡ଼ମିଣ୍ଟନ ଖେଳୁଛି। ମୁଁ ଭାବୁଛି ଆଉ ତା ସହିତ ଟିକେ ବ୍ୟାଡ଼ମିଣ୍ଟନ ଖେଳିଦେବି। ଆଉ ଚାଲନ୍ତୁ, ବ୍ଲଗ୍ଟି ତ ବର୍ତ୍ତମାନ ପାଇଁ ଆରମ୍ଭ କରିଦେଲି। ସନ୍ଧ୍ୟାରେ, ମାନେ ସନ୍ଧ୍ୟା ନୁହଁ ତ ସନ୍ଧ୍ୟା ହେଇ ଆସିଲାଣି। ଦିଦି ଆମର ସନ୍ଧ୍ୟା ଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଝିଅ କେମିତି ବ୍ୟାଡ଼ମିଣ୍ଟନ ଖେଳୁଛି, ତା ସହିତ ମୁଁ ବି ଟିକେ ଭାଗ ନେବି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ତ ହୋଇ ଆସିଲାଣି, ଆଉ 5ଟା 5:30 ସମୟ ହେବ, ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଆଜି ମୋର ପ୍ରବଳ କାମ। ଆଉ ମୁଁ ଭାବୁଛି ପ୍ରଥମେ ଟିକେ ବ୍ୟାଡ଼ମିଣ୍ଟନ ଖେଳିଦେଇ, ତାପରେ ଆସନ୍ତାକାଲି ଗୁରୁବାର, ମାଣବସା ତ ସରିଯାଇଛି, ମାଣ ପୂଜା ବି ସରିଯାଇଛି। ଆଉ ଯାହା ବି ହେଲେ ମାର୍ଗଶିର ମାସ ଗୁରୁବାର, ଝୋଟି ଚିତା ଟିକେ ଘରେ ପକାଇବା। ଆଉ ମୁଁ ବି ଝୋଟି ଚିତା ଟିକେ ପକାଇଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ମୋ ଆଜିର କ'ଣ କ'ଣ ଆପଣଙ୍କ ସହିତ ସେୟାର କରିବି, ଆପଣ ସବୁ ହିଁ ଜାଣିପାରିବେ। ଜୟ ଜଗନ୍ନାଥ। ମୋତେ ଟିକେ ଭାଗ ଦେବ। ମାର୍ଗଶିର ମାସର ତୃତୀୟ ଗୁରୁବାର ଆସନ୍ତାକାଲି। ବର୍ତ୍ତମାନ ପାଇଁ ଆମର ଝୋଟି ପକା ଚାଲିଛି। ଆଜି ଲକ୍ଷ୍ମୀଙ୍କ ପାଦ 16 ପ୍ରକାର ଆଜି ଅଙ୍କାଯିବ।
ମାର୍ଗଶିର ମାସ।
କାଲି।
ନାଇଟ୍ ପିନ୍ଧିବୁ ତୋର।
ଆଉ ଦେଖିବା କୋଉଠି।
ଲୋ, ଇଏ କି ପଦ୍ମ ଲୋ?
ଦେଖିବୁ ତୁ ପଦା କଣ ଭାବୁଛି।
ମତେ ଏଇଟା ମତେ କଣ ପୁରେଇଥାଅ।
ଶଙ୍କର ନାଗ କଣ ଭାବୁଛୁ କି?
ଦେଖିବୁ ତା ପଦ୍ମ କାଟି।
ଏଇ ଯୋଉ ଲକେଟ, ପାନ ପତ୍ର ଲକେଟ ନୁହେଁ ନା, ଉପରେ ଗୋଟେ ଗୋଲ କରୁଛୁ।
ହେ ଦେଖ।
ହେଇଗଲା ପଦ୍ମ ଦେଖ।
ସେ ପଦ୍ମ କାଟିଲେ ବଢିଆ। ତୁ ଅପା ଭାବୁଛି କାଟିସିନି, ତମ ଗାଁ ବାଲା କାଟିଦେଲ।
ଏ କିଏ କାଟି?
ଯେତେବେଳେ
ତୁ ଜାଣିନି, ଗୁରୁବାର ଜାଣିଛୁ ନା? ଗୁରୁବାର ଆମ ରାତି
ଆମ ଏଠି ଏରିଆରେ କାନ୍ଥ ବାଟ ସବୁ କାଟିଥିବ।
ଆଗରୁ ମାଟି ଘର ଥିଲା।
ସବୁ କାନ୍ଥ ଛପେଇଥିବ ସବୁ ଫୁଲ କାଟିକି, ଜାଣିଛୁ ନା ତୁ କିଛି?
ଏବେ ଦେଖ, ଏଇ କାଟୁଛି ଏମିତି।
ପକ୍କା ଘର ହେଲାଣି, କାଟୁନାହାନ୍ତି।
ଅପେକ୍ଷା କର।
ଇଏ ଫୁଲ।
ଆଗରୁ ମାଟି ଘର ଥିଲା, ସେ ପକ୍କା ନା।
ତୁ ଜାଣିନୁ କାଟା ବୋଲି ସେ?
ମାଟି।
ହଁ, ଜାଣିଛି।
ଏ ଯୋଉ
ଏତେ ଭଲ କାଟ ଜାଣିନୁ?
ନା, ସେଟା ସେ ଜାଣିଛି।
ମୁଁ ଜାଣିନାହିଁ ସେ ଗାଁର ଲୋକ ଡାକି ନିଅନ୍ତି ବୋଲି।
ପଚାରିବି ତ ତମ ଗାଁର।
ସବୁ।
ମୁଁ ଫାଷ୍ଟ କରୁଛି ଯା।
ଆଜି ପାଟି ପାଟି କଣ କଥା ହଉନା କଣ?
ଛଅ ପାଖୁଡା ହେଲା।
ଆଉ କଣ ପାଟି ବନ୍ଦ କରିକି ହବ?
ନା, ଛଅ ହେଲେ ଏପଟରୁ ଛଅ ହବ, ସେପଟରୁ ଛଅ ହବ। 7 1 8ଟା ହେଲା।
ନା, ମଝିରେ ଗୋଟେ ବଡ ଗୋଲଟା କରିଥାନ୍ତା, ତା ଭିତରେ ଲକ୍ଷ୍ମୀ ପାଦଟା କାଟିଥାନ୍ତୁ। ହେସ୍।
ତୁ କାଇଁ ଗେଜେ ଗେଜେ ହଉଛୁ କନି? ତୁ ଦେଖୁନୁ କଣ ହଉଛି?
ଯା, ହେଲା ମୁଁ।
ମୁଁ କଣ କରିବି? ପାଦ ଯଦି ନ ପଡିବ।
ଖାଲି ପଳେଇ ଆସିବା। ମୁଁ ଜାଣିଛି ଲକ୍ଷ୍ମୀ ଯିବେନି, ମୁଁ ଜାଣିଛି। ତମେ ମୋ ସାଙ୍ଗରେ ହିଂସା
ପାଦ ବୁଲେଇ ନ ପାଇଲେ
ଯାଇ ଏପଟେ ଲକ୍ଷ୍ମୀ ପାଦ କାଟି, ସେପଟ ସୁଦ କଟା ହେଲେ ସେପଟ ସୁଦ ଯିବେନି।
ନା, ଏଣୁ ହାରି କାଟି ଯିବା ନା।
ହିଂସା କରିବ ତମେ ମୋ ସାଙ୍ଗରେ, ହିଂସା କରୁଛ। ଲକ୍ଷ୍ମୀ ଯାଉଛନ୍ତି ମାନେ।
ଏଣ୍ଟ୍ରାନ୍ସ ପଏଣ୍ଟ। ଆରେ ହଁ।
ଲକ୍ଷ୍ମୀ କାହିଁ ଯିବେ କି ତୋ ପାଖକୁ?
ମୁଁ ଯାଉଛି କକାଙ୍କୁ କହିବି।
ତାଙ୍କ ତ ଗୀତ ବନ୍ଦ ହେଲେ ସରିଲା।
ସବୁ ଦେଖ ପିଇସା କଣ କହୁଛି ଝିଅ।
ଶୁଭନ ଦେହରେ ଶୋଇ ବୋଇଲେନି ଲୋ।
ଠକର ଅଛି।
ଲାଇଟ୍ ଯାଉଛି, ଶୋଇଲେଣି।
ଏ ପପୁ ଲାଇଟ୍ ଦେଇକି ଶୋଉଛି ତା ଛୁଆ ପାଇଁ। ତା ଶୋଇ ବୋଇଲେଣି ବା ସବୁ।
କକା ଲାଇଟ୍ ବନ୍ଦ ହେଇଗଲେ, ଗୀତ ବନ୍ଦ ହେଇଗଲେ କକା ଉଠିବେ।
ମନି, ୟାକୁ ଟିକେ ଦେଖ।
ହେଲା।
ପଦର।
ଏଇ, ଆରେ ଇଏ ପାଣିରେ ପାଣି କାଟି ଗଡ଼ିଆ କରିଦେ।
ଯିବ ବ୍ୟସ୍ତ ଯାଇ।
ଗଡ଼ିଆ କରିଦେଲ ଅପା। ଏ ପଦ୍ମପତ୍ର କରିଦେବୁ।
ହଁ, ମୁଁ ତାର ପଦ୍ମପତ୍ର, ହଂସ ସବୁ କାଟିନି।
ତମେ ତ ସବୁ ଶିଖିଛ। ତମେ ଆର୍ଟ ମାଷ୍ଟର ହବା କଥା, ଭୁଲ ଲେକ୍ଚର ହେଇଯାଉଛ। ହେଇରେ, ଦେଖ ରେ।
ତୁ ଜାଣିଥିଲୁନି ତ ଅପା କରାମତି।
ଯା, ଆମର ଏଇଥିଲା ଥରେ କାଟି।
ହଂସଟା କାଟି ଦଉନ, ଖେଳୁଥିବ ଯେମିତି।
ହେ ନା ଲୋ।
ପାଣି କାଟିଦେ ଟିକେ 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 କରିବି। ଏଟା କିଏ?
ଏଇଟା ମୋ ବର୍ତ୍ତମାନ 16 ପ୍ରକାର ମୋ ଅପା କାଟୁଛି ପଦ୍ମ ଫୁଲ। ଏରାକ ତାଙ୍କର ଝିଅ କାଟିଛି। ଦେଖ କେମିତି ହେଇଛି, ବେକାର ହେଇଛି ମୁଁ ଜାଣିଛି। ମୋତେ ହାଇଟା ଭଲ ଲାଗୁଛି।
ଯା, ଚଲୋ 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 ଚଲୋ।
ଏଇ ହେଉଛି ସେଇ ଝିଅ।
ନିଅ।
ଦେଖ, ଲକ୍ଷ୍ମୀ ପାଦଟା କାଟି ଦଉନୁ।
ତୁ କାଟୁନୁ, ମୁଁ ଲକ୍ଷ୍ମୀ
ଗୋଟେ ଏଇ ଥାଉ, ଏଇ ଦେଇଟା କାଟିଦେ, ପଳେଇବା ଦବୁ।
ତା ଭଲ ଲକ୍ଷ୍ମୀ ପାଦରେ କାଟ।
ଲକ୍ଷ୍ମୀ ପାଦ ଭଲ କାଟୁଛି।
ଥାଉ।
ମୁଁ ଲକ୍ଷ୍ମୀ ପାଦ ଭଲ କାଟୁଛି, କାଟୁନୁ ସବୁ।
ଆଉ କାଇଁ କାଟେ, ଥାଉ, ପଳେଇବା।
ଏ ଲକ୍ଷ୍ମୀ କଣ ଆସିବେ ନା ଆମ ଘରକୁ?
ଶୀତ ହେଲାଣି।
ହେଲା ତ?
ହୁଁ।
ସାଇଜ ପାଦ ହେଲା।
ହଁ, ମୁଁ ବସିକିଛି।
ଶିଖିଛୁ?
ଏମିତି ଏମିତି ସେମିତି ଶିଖିଛି।
ତୋ କାକି ବି ଭଲ କାଟେ।
ଆଜି ମୋ ବୋଉ କାଟିଥିବ।
କି କୁକୁରଟା ରାତିରେ ଶୋଇଲା ବୋଧେ କୁକୁର ବାହାର ହଉଛି। କଣ କରିବୁ କହନି ଲୋକଙ୍କ କଥା।
ନେ।
ସୁନ୍ଦରୀ ସୁନ୍ଦରୀ।
ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟି ଦେଖିଲା ପରେ କିପରି ଲାଗୁଛି କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।